ହାଇ ଫ୍ରେଣ୍ଡସ୍, ମୁଁ ଆଜି ମର୍ଣ୍ଣିଂ ଏବେ ହେଇଛି 8:10 ଆଉ କୁଆଡ଼େ ଯିବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଆସିକି ରୋଡ଼ରେ ଛିଡ଼ା ହେଇଛି। କ'ଣ ପାଇଁ ଛିଡ଼ା ହେଇଛି ନା ବସ୍ ଆସିବ, ଘର ପାଖରେ ହିଁ। ତ ଫ୍ରେଣ୍ଡସ୍, ମୁଁ ବସ୍ରେ ବସି ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କଲି ଆଉ କହିଲି ଯେ ତାଜା ହେଇଗଲା ପୁରୁଣା ସ୍ମୃତି। ତ ପୁରୁଣା ସ୍ମୃତି କ'ଣ ଥିଲା ମୁଁ କହିଦେଉଛି ଏବେ। ତ ଏଇ ଇଣ୍ଡିଆନ୍ ବସ୍ରେ ମୋର କିଛି ସ୍ମୃତି ରହିଯାଇଛି। ମାନେ ଆମେ ଯେତିକି ବି ଆମ ବ୍ୟାଚ୍ରେ ପଢ଼ୁଥିଲୁ ସମସ୍ତଙ୍କର ଇଣ୍ଡିଆନ୍ ବସ୍ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ଆସିଥିଲା ଆଉ ଲାଇନ୍ରେ ଚାଲି ନଥିଲା, ସେଇ ଟାଇମ୍ର କଥା ଫ୍ରେଣ୍ଡସ୍। ଆମେ ବାହାରିଥିଲୁ ଯିବା ପାଇଁ ଦୀଘା, ପଞ୍ଚଲିଙ୍ଗେଶ୍ୱର, ମାନେ ବାଲେଶ୍ୱରର ବିଭିନ୍ନ ଅଞ୍ଚଳକୁ ଆମେ ବୁଲି ଯିବା ପାଇଁ, ଏକ୍ସକର୍ସନ୍ ଯିବା ପାଇଁ ବାହାରିଥିଲୁ। କିନ୍ତୁ ଆମକୁ ମାନେ ପ୍ରିନ୍ସିପାଲ୍ ପରମିସନ୍ ଦେଲେନି ଯିବା ପାଇଁ, ଏତେ ଦୂର ଯିବା ପାଇଁ ପରମିସନ୍ ଦେଲେନି। ତ ସେଥିପାଇଁ ଆମେ କ'ଣ କରିଥିଲୁ ନା ହଷ୍ଟେଲ ଛାଡ଼ିକି, ପୁରା ହଷ୍ଟେଲ ତାଲା ପକାଇ ଦେଇକି ଆମେ ଯାଇକି ମାର୍କେଟରେ ରହିଥିଲୁ। ତାପରେ ଆମେ ବସ୍ରେ ଯାଇଥିଲୁ ଦୀଘା, ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିକି ଦୀଘା ଯାଇଥିଲୁ ଆଉ ସେପଟେ ବୁଲି ବୁଲାକି ଆସିଥିଲୁ। ତ ସେଇଥିପାଇଁ ମୁଁ କହିଲି ଯେ ପୁରୁଣା ସ୍ମୃତି କିଛି ତାଜା ହେଇଗଲା ବୋଲି। ତ ଆଜି ମୁଁ ସେହି ଇଣ୍ଡିଆନ୍ ବସ୍ରେ ଗଲି। ଫ୍ରେଣ୍ଡସ୍, ମୁଁ ଘଟଗାଁ ପହଞ୍ଚିଯାଇଛି। ଏବେ ଯାଉଛି, ଦେଖିବା ଟିକେ ମନ୍ଦିର ଆଡ଼େ ଯିବି। ଆଜି ମୁଁ ପଛପଟ ଯାଉଛି, ଦେଖିବେ ମାଆଙ୍କୁ ଖାଲି ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସିବି ବାହାରୁ, ଭିତରକୁ ଯିବିନି, କାରଣ ମୁଁ ଅଲଗା କାମରେ ଆସିଛି। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ନେବି। ଦେଖନ୍ତୁ।
ତ ମୁଁ ଏଇଠି ବ୍ଲଗ୍ ବନାଉଥିଲି ଆଉ ଗୋଟେ ଛୁଆଟା ଦେଖନ୍ତୁ ପଛପଟେ, ଆଉ ସେ ଅଙ୍କଲ କହିଲେ ଯେ ଆଣ୍ଟି ଫଟୋ ଉଠେଇ ଉଠେଇ ଯାଉଛନ୍ତି।
ତ ଏଠି ଦୀପାବଳି ସେଲିବ୍ରେସନ୍ ହେବ ବୋଧେ, ସେଥିପାଇଁ ଶିବ ମନ୍ଦିର।
ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଫ୍ରେଣ୍ଡ, ଏଇ ଯେଉଁ ସାଉଣ୍ଡ ଆପଣ
ସେକେଣ୍ଡ ଗେଟ୍, ଥାର୍ଡ଼।
ଶୁଣୁଛନ୍ତି, ମାନେ ଗୀତଟା ଯେଉଁ ଶୁଣୁଛନ୍ତି, ସେଇଟା କୌଣସି କ୍ୟାସେଟରୁ ବାଜୁନି ଫ୍ରେଣ୍ଡ, ସେଇଟା ଜଣେ ବୁଢ଼ା ଲୋକ ବସିକି ବଜଉଛନ୍ତି। ତ ଫେରିବା ବେଳେ ମୁଁ ଆପଣଙ୍କୁ
ବଢ଼ିଆ ଦେଖାଯାଉଛି, କିନ୍ତୁ ବାଲକ ଆଜି ମୁଁ ଭିତରକୁ ଯାଉନି, କାରଣ ଟିକେ ଅଭିମାନ ଅଛି ମାଆଙ୍କ ପ୍ରତି, ସେଥିପାଇଁ ଯାଉନି। କ'ଣ ଅଭିମାନ ଅଛି ମୁଁ ଆଗକୁ ପୁଣି ଥରେ ଆସିବି ଯଦି କେବେ କହିବି, କିନ୍ତୁ ଆଜି ଆପଣମାନଙ୍କୁ କିଛି କହିବିନି। ମୁଁ ଯାଉଛି, ମାଆଙ୍କୁ ବାହାରୁ ମୁଣ୍ଡିଆ ମାରିଦେଇ ପଳେଇ ଆସିବି। ଦେଖନ୍ତୁ କେତେ ଭକ୍ତ, ଆଜି ବୁଧବାର ହେଲେ ବି ଆଜି କେତେ ଲୋକ, କେତେ ଭିଡ଼ ଅଛନ୍ତି। ଆଜି ଏକୁଟିଆ ଆସିଛି, ପୁଣି ଏକା ଏକା ଆସିଛି। ଦେଖନ୍ତୁ, ମାଆଙ୍କୁ ମୁଣ୍ଡିଆ ମାରି ପଳେଇ ଆସିଲି। ଏବେ ଯିବି ଆଉ। କେତେ ଲୋକ। ମୁଁ ଏବେ ପଳାଉଛି ଫ୍ରେଣ୍ଡସ୍, କାରଣ ମୋତେ କିଛି ଭଲ ଲାଗୁନି ଆଉ ଯାଉଛି। ଆଜି ଏକା ଏକା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ମନ ଦୁଃଖ ହେଉଛି। କ'ଣ କରିବା? ସେପଟେ ଜଗନ୍ନାଥ ମନ୍ଦିର।
ଦେଖନ୍ତୁ ବୁଢ଼ା ମଉସା କେମିତି ବସିକି ବୋଲୁଛନ୍ତି ଗୀତ।
କାଳିଆ ଦେହ ଦରିଆ କୂଳେ ଘର।
ତ ଏଇଠି ମୁଁ ମନ୍ଦିରରୁ ବାହାରି ଆସିଲିଣି ଆଉ ଯାଉଛି ଏବେ ଟିକେ ବ୍ଲକ୍ ଆଡ଼େ।
ହେଇଛି ଟାଇମ୍ 2:30 ଆଉ ମୁଁ 12:30 ପାଖାପାଖିରୁ ପଳେଇ ଆସିଥିଲି। ଆସିକି ମାମୁଁ ଘରେ ଥିଲି ଆଉ ମାମୁଁ ଘରୁ ଏବେ ଯାଉଛି। ଏଇଟା ଦେଖନ୍ତୁ ତାଙ୍କର ଫୁଲଟା। ଏବେ ମୁଁ ଯାଉଛି ଘରକୁ ଆଉ ଏଠୁ ଯିବି ପିପିଳିଆ, ତାପରେ ଯିବି ଘରକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପହଞ୍ଚିକି ଜଣେଇବି ଆଜି ଦିନ ସାରା କ'ଣ କ'ଣ ଘଟିଲା ମୋ ସହିତ। ଆଜି ମୋର ବ୍ୟାଡ଼୍ ଲକ୍, କ'ଣ କହିବି ମୁଁ ଆପଣମାନଙ୍କୁ। ମୁଁ ଆସିଥିଲି ନା 2ଟା ପାଖାପାଖିରେ ଆସିଥିଲି ଆଉ ପୂର୍ବରୁ କହିଥିଲି। ତ ଏବେ ପ୍ରାୟତଃ 3:30 ହେଲାଣି ଆଉ ଏପର୍ଯ୍ୟନ୍ତ ବସ୍ ନାହିଁ। ତାପରେ ମୁଁ ଘରକୁ ଫୋନ୍ କଲି ବାପାଙ୍କୁ ଆସିବା ପାଇଁ, ଆଉ 4ଟା ବାଜିଗଲାଣି, ସେ ଆସିଲେନି। ଲାଷ୍ଟରେ ମୁଁ ପୁଣି ଥରେ ମାମୁଁ ଘରକୁ ଫେରି ଯାଉଛି। ତ ଯାଉଛି, ଦେଖିବା ଯଦି ଆସିବେ ଫୋନ୍ କରିବେ, ପୁଣି ଥରେ ମୁଁ ବାହାରିକି ଯିବି ଘରକୁ। ଆଉ ଆଜି ଦିନଟା ନା ମୋ ପାଇଁ ପୁରା ବେକାର। କେତେ କ'ଣ ଭାବିଥିଲି କରିବି ବୋଲି, କିଛି ହେଲାନି। ଲାଷ୍ଟ ଏମିତି ଖାଲି କ'ଣ କହିବି ମୁଁ। ନା ଯାଇଥିଲି ଗୋଟେ କାମରେ, ସେ ଯେଉଁ କାମରେ ଯାଇଥିଲି ସେ କାମ ତ ହେଲାନି, ଛାଡ଼ନ୍ତୁ, ବହୁତ ମନ ଦୁଃଖ ହେଲା। ଆଉ ଭାବିଥିଲି ଘରକୁ ହେଲେ ଜଲ୍ଦି ପହଞ୍ଚିଯିବି ଆଜି, ଆଉ କିଛି ମାନେ ଭିଡ଼ିଓ ଫିଡ଼ିଓ କରିଥାନ୍ତି, କିଛି ହେଲାନି। ଭାରି ୱେଷ୍ଟ ୱେଷ୍ଟ ଲାଗୁଛି ଦିନଟା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ଏଣ୍ଡ କରୁଛି, କାରଣ ମୁଁ ବସ୍ ପାଇଲିନି। ତଥାପି ଗୋଟେ ଜାଗା ପର୍ଯ୍ୟନ୍ତ ଆସିଲି, ସେଠୁ 2 କିଲୋମିଟର ଚାଲି ଚାଲି ଆସିଲି। ଏବେ ଘରେ ପହଞ୍ଚିବି, ଆଉ ଅଳ୍ପ ସମୟ ଅଛି। ତ ଆଜି ଏଣ୍ଡ କରି ନେଉଛି, ରହୁଛି, ନମସ୍କାର। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି କି କହିବି କ'ଣ ପାଇଁ ଯାଇଥିଲି କ'ଣ ନାହିଁ, କିନ୍ତୁ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ପାରୁନି, କାରଣ ବହୁତ ହି ଟାୟାର୍ଡ଼ ହେଇଯାଇଛି। ତ ମୁଁ କାଲି ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ, ତ ସେଥିରେ ମୁଁ ଜଣାଇଦେବି ଆପଣମାନଙ୍କୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।